ଆଜି ବିଶ୍ୱ ରେଡିଓ ଦିବସ। ଦିନେ ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ଥିଲା ରେଡିଓ। ଆଜିର ଡିଜିଟାଲ ଯୁଗରେ ଏହାର ବିକଳ୍ପ ଆସିଛି। ତଥାପି ଅନେକଙ୍କ ମନରେ ଏବେ ବି ରେଡିଓର ସ୍ୱତନ୍ତ୍ର ସ୍ଥାନ ରହିଛି। ସେମିତି ଜଣେ ଶ୍ରୋତା କିଶନନଗର ଅରିଲୋ ପଞ୍ଚାୟତ ବସ୍ତାପଡ଼ାର କାଳୀପ୍ରସାଦ ପଣ୍ଡା, ସ୍ଥାନୀୟ ଅଞ୍ଚଳର ରେଡିଓ ମ୍ୟାନ୍।
आकाशवाणी में आपका स्वागत है और आप सुन रहे हैं आपके मित्र सागर जकी।
1950ର ରେଡିଲୋ କମ୍ପାନୀର ରେଡିଓ ହେଉ କି ଜାପାନ ମର୍ଫି ଓ ଫିଲିପ୍ସ କମ୍ପାନୀର ରେଡିଓ, ସେ ସବୁକୁ ସଚଳ ଅବସ୍ଥାରେ ଘରେ ସାଇତି ରଖିଛନ୍ତି। ଖାଲି ରେଡିଓ ନୁହେଁ, ଗ୍ରାମଫୋନ୍ ବି ରଖି ପୁରୁଣା ଗୀତ ଶୁଣିଥାନ୍ତି କାଳୀ ପଣ୍ଡା।
ରେଡ଼ିଓ ଆଜ୍ଞା ମୋର ବହୁତ ଭଲ ଅବସ୍ଥାରେ ରହିଛି। ମୁଁ ନିଜେ ରେଡ଼ିଓ ମରାମତି କରୁଥିଲି ଏବଂ ରେଡ଼ିଓ ପ୍ରତି ମୋର ଗୋଟେ ବହୁତ ଆକର୍ଷଣ ଥିଲା। ଯେତେବେଳେ ଆପଣ ଦେଖିବେ କେବଳ ଗ୍ରାମୋଫୋନ୍ ପ୍ରଥମରୁ ବାହାରିଥିଲା, ରେଡ଼ିଓ ପ୍ରଥମେ ପ୍ରଥମେ ବାହାରିଲା, ସେ ସମୟରେ ରେଡ଼ିଓ ମୁଁ ରଖିଛି। ଆର ବହୁତ ଆଗ୍ରହ ଏବଂ ରେଡ଼ିଓ ଶୁଣିବାକୁ ମୋତେ ଭଲ ଲାଗେ।
ଲୋକ ସବୁ ଆସନ୍ତି, ରେଡ଼ିଓ ସଜାଡ଼ିବାକୁ ଆସନ୍ତି। ଯେଉଁମାନେ ଆସନ୍ତି ଦେଖିବାକୁ, ସମସ୍ତଙ୍କ ହାତରେ ଗୋଟେ ଲେଖାଏଁ ରେଡ଼ିଓ ଥିବ ସଜାଡ଼ିବା ପାଇଁ। ପୁରୁଣା ରେଡ଼ିଓ ଆଣିଥାନ୍ତି ସଜାଡ଼ିବା ପାଇଁ। ଆଉ ମୋ ହଜବେଣ୍ଡ ଯେ ସେ ସଜାଡ଼ିକି ଦେଇଦିଅନ୍ତି, ସେଥିରେ ସେମାନେ ଖୁସି ହୁଅନ୍ତି। ତାଙ୍କ ଖୁସିରେ ମୁଁ ବହୁତ ଖୁସି ହେଇଯାଏ।
ଏହି ରେଡିଓକୁ ରେଡିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି କାଳୀପ୍ରସାଦ ପଣ୍ଡା। 1927 ଜୁଲାଇ 23ରେ ଦେଶରେ ପ୍ରଥମ ଥର ପାଇଁ ରେଡିଓରେ ଖବର ପ୍ରସାରଣ କରାଯାଇଥିଲା। ଏବେ ବି ଏହାର ଚାହିଦା କମିନି। ଏବେ ରେଡିଓ ନୂଆ ରୂପରେ ଏଫ୍ଏମ୍ ଭାବରେ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନର ଖୋରାକ ଯୋଗାଉଛି।
ଆମେ ତ ଗର୍ବ କରୁ ରେଡ଼ିଓ ପାଇଁ। ଆମେ ସାହିତ୍ୟ ଜଗତରେ ଆଜି ପରିଚିତ ହୋଇଛୁ ଏବଂ ସେ ଯେଉଁ ମାଧ୍ୟମ, ସେ ମାଧ୍ୟମକୁ ସତରେ ଭୁଲି ହେବ ନାହିଁ। ସମ୍ପ୍ରତି ଟିଭିର ବହୁଳ ପ୍ରସାର ଫଳରେ ରେଡ଼ିଓର ଚାହିଦା କମିଛି। କିନ୍ତୁ ଯେତେବେଳେ କୌଣସି ବନ୍ୟା ବାତ୍ୟା ହୁଏ, ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଯାଏ, ସେତେବେଳେ ଆକାଶବାଣୀକୁ ହିଁ ସମସ୍ତେ ଭରସା କରିଥାନ୍ତି।
ପୁରୁଣା ଦିନର ସ୍ମୃତିକୁ ତାଜା କରିବା ପାଇଁ କାଳୀପ୍ରସାଦଙ୍କ କାହାଣୀ ଏକ ଉଦାହରଣ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।